Happy 1 million subscriber.
3, 2,
Happy 1 million.
ଆରେ ଫାଟୁନି ତ। ରହ ରହ ରହ, ଫାଟୁନି। ପିଲା ବଡ଼ ଫୁଟେଇଲୁ।
ଉପରେ ପଡିବ ହାଡ଼ ଗୁଡା।
ସେନ୍ତରା ହେଇଗଲାଣି। ସେନ୍ତରା ହେଇଗଲାଣି।
ଆବେ କଣ କହିଲୁ?
କେକ୍ ଏମିତି ନ ପଡୁ କେକ୍।
ହଉ, ଫୁଟିଆ ହେଲା।
କାଇଁ?
ତୁ ଏଇପଟେ ଥାଇକି ମାରିଥିଲେ ଏଇପଟେ ଆସିଥାନ୍ତା।
ଆଉ ତାପରେ ପବନ ନେଇଥାନ୍ତା, ମୋ ଉପରେ ସବୁ କହୁଛି।
ନାଇଁ ମାଗିଆ ପାଖେ ଦିଆଯାଏ ଉଠେଇଲୁନି ଏରା।
ସ୍ପାର୍କଲ୍ସ।
ये हमारा 1 मिलियन सब्सक्राइबर कंप्लीट होने के बाद ये हमारा सेलिब्रेशन हो रहा है अभी।
ଆଉ ବାହାରୁ।
ମତେ।
ମତେ ବିନା କ୍ରିମ ବାଲା ଦବୁ, ମାନେ ଯୋଉ ସରି, କ୍ରିମ ବାଲା ଦେଲୁ, ଦେଲୁ, କ୍ରିମ ବାଲା ଦେଲୁ। ମତେ ଦେଖନ୍ତୁ, ଆମର 1 ମିଲିୟନ ସବସ୍କ୍ରାଇବର ବାଲା ସ୍ପେଶିଆଲ କେକ୍, ଯୋଉଟା ସ୍ପେଶିଆଲ ଏରି ଭାଇ ଆଣିଛନ୍ତି। ବର୍ତ୍ତମାନ ଖାଇକି ବତେଇବା କେମିତି ଲାଗୁଛି। ଏରି ଭାଇଙ୍କର ସିଲେକ୍ସନ ବହୁତ ଭଲ।
କେକ୍ ଏକ ନମ୍ବର।
କେକ୍ କଣ? ଆଉ ଥରେ, ଆଉ ଥରେ।
କେକ୍ ପୁରା ଏକ ନମ୍ବର।
ଏକ ନମ୍ବର। ଦେଖନ୍ତୁ, ଏଇଥିରେ ଦୁଇ ଦେଖାଯାଉଛି, କିନ୍ତୁ ଏକ ଏଇଟା।
ଆରେ ବିଶୁ, ଏ ହରିଣଟା କିଏ କିରେ?
ସାର୍, ଯିଏ କହୁଛି ସେ କାହିଁ କଟୁନା ବେ।
ଆଜ୍ଞା, ଲାଗିବ।
ଗୋଟେ ଗୋଟେ କାମ ସାର। ଥଣ୍ଡା ନିଅ। ଜୟ ସାନୁ ନେଲୁ ସବୁ।
ଦେଖନ୍ତୁ, 1 ମିଲିୟନ ସ୍ପେଶିଆଲ ଥମ୍ସଅପ୍ ଆସିଯାଇଛି।
ମିଲିୟନ।
ସଂଜ୍ଞା 1 ମିଲିୟନ ଖୁସିରେ ପଡି ପଡି ଯାଉଛି। ସେ ଖୁସିରେ ଆଉ ଗୋଟେ ଥଣ୍ଡା ହେଇଯାଉ।
3, 6,
ଗୁଗୁ ରକ୍ସ, ଗୁଗୁ ରକ୍ସ।
ଓଏ ଆମ ଗୁଗୁ, ଗୁଗୁ ଏପଟେ।
1, 2, 3, 4, 5, 6, 7।
କୌଣସି କାମକୁ ନିଜେ ଆଉଛୁ ଜମା ନୁହଁ।
3, 3, 6, 8 ହେଲା।
ଶ୍ରଦ୍ଧା କପୁର।
ଫୁଲ କରିଦିଏ।
ଚିୟର୍ସ କରିବା ସମସ୍ତେ, ହେଲା? ସମସ୍ତେ ଚିୟର୍ସ କରିବା। ସଂଜ୍ଞା ଧର ଗୋଟେ, ସଂଜ୍ଞା ଗୋଟେ ଧର। ତୁ ଗୋଟେ ରାଜାକୁ ଧର। ରହ ରହ।
ଆରେ ଆଉ ମୋ ଫଟୋ ଆସୁନି, ମୋ ଫଟୋ ଆସୁନି।
ଏଇଠି କରିବା, ଏଇଠି ସବୁ ଚିୟର୍ସ କରିବା। 3, 2, 1, ଚିୟର୍ସ।
ନାଇଁ ରେ, ଆଇଲାନି ରେ, ହାତଟା ଆଇଲା।
ଚିୟର୍ସ।
ଚାଲ ପିଲାମାନେ, ଆମର ରୋଷେଇ ପାଇଁ ସାଲ ସାମାନ ରେଡି କର। ଇଏ ସବୁ ଆମର ରୋଷେଇ ପାଇଁ ସରଞ୍ଜାମ ଆସିଯାଇଛି। ଆଜି ଆମର ମେନୁ କ'ଣ ଅଛି? ହଁ।
ଆଉ ଗୁଆ ଘିଅ ତରକାରୀ ଟିକେ।
ହଁ, ମତଲବ ଆଜି ସ୍ପେଶାଲ ଆଇଟମ।
ହଁ।
ଇଏ ବାପା ବନ୍ଦ।
ଆଉ ଟିକେ ବୋଉ ରାଇତା। ଆଉ ଟିକେ ଗୁଆ ଘିଅ ଦେଇକି ବୋଉ ରାଇତା।
ବୋଉ।
ବାପା ରାଇତା ଆସିବ ପଛରେ। ବିନା ଦେବନୁ ଆସିବ, ଟିକେ କରିବ ବୋଉ ରାଇତା।
ସାର୍, ମେନ୍ ଜିନିଷ ତ ଆସିନି। କିଏ ଆଇଲେ? ହୁଁ ହୁଁ ଏ ମୀରା ପରିଡ଼ା କୋଉଠୁ ଆଣିବା?
ଏଇ ଯୋଉ ଓଲଗଡି ଯୋଉ ଦୋକାନ ନଥିଲା ପୋଖରୀ ପାଖରେ, ମାଉସୀ ପଚାରିବ।
ଏବେ ଆମର ପରିବା କଟା ରେଡ଼ି ଚାଲିଛି ରୋଷେଇ ହେବା ପାଇଁକା। ବାଇଗଣ ଫାଇଗଣ ସବୁ କଟା ସରିଲାଣି, ଏବେ କଖାରୁ ବି କଟା ହେବ ପାଳି। ଇଏ ଆମର ମାର୍କେଟ ବାଇଗଣ ନୁହଁ, ବାରି କ୍ଷେତ ବାଇଗଣ। ଇଏ ଆମ ଗୁଗୁଲ ପୁରା ଅନନ୍ତ ଶୟନରେ ଅଙ୍ଗୁରୁ ଖାଉଛନ୍ତି, ଦେଖୁଛନ୍ତି ନାଇଁ? ଅନନ୍ତ ଶୟନ କରିକି ଅଙ୍ଗୁରୁ ଖାଉଛନ୍ତି ଆମର ଗୁଗୁଲ। ଏ ଗୁଗୁଲୁ, और ଆମର ଏ ସେକେଣ୍ଡ ଅନନ୍ତ ଶୟନ ଏପଟେ। ବର୍ତ୍ତମାନ ଆମର ଚାଉଳ ଧୋଇବା ପାଇଁ ଗଲା। ଏର କଖାରୁ ଧୋଇଲନି? ନାଇଁ, ଆଗ ଧୋଇଥାନ୍ତ ନା, ଆଗ କଖାରୁ ଧୋଇଦେ। ବର୍ତ୍ତମାନ ଆମର ଭାତ ପାଇଁ ହଣ୍ଡା ବସି ସାରିଲାଣି, ପାଣି ଗରମ ଚାଲିଛି।
ଷ୍ଟାର୍ଟ। ତା ସୁବିଧାରେ ଢାଳିଲେ ହବନି।
ତ ଚୁଙ୍ଗୁଡ଼ି ପକେଇଥାନ୍ତି ବାବା।
ଏ ବା ଭେଜ ଆଜି ବା।
ଲୁଣ ଆଣେ, ଲୁଣ ଆଣେ।
ଭେଜ କ'ଣ ଚିକେନ ପକୋଡ଼ା?
ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
କାଲି ଏଠିକି ଆସିବ ଆଉ କାଲି ତ
ସିଏ କମ୍ପିଟିସନ କରୁଛନ୍ତି।
ଟାଇଟାନିକ ଷ୍ଟାଇଲିଶ ଫଟୋ ମାରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଶ୍ରଦ୍ଧା କପୁର ଏଠି ଠିଆ ହେଇଛନ୍ତି କଖାରୁ ଧରିକି।
ସକାଳ 6ଟାରେ ଫୋନ କରୁଛି, ଦିଲ ନା, ଦିଲ ନା। ମୁଁ କହିଲି କ'ଣ କ'ଣ ଜିନିଷ ଦେଖିବୁ, ମୁଁ କହିଲି କ'ଣ ଦେଖା ଦେଲୁ? ସେ ଦେଲା ଗୋଟେ ଭିଡିଓଟେ, ସେ ଯୋଉଟା ତା ସ୍ୱାମୀ ତା ଉପରୁ ଦେଖିଲୁ ସେ ରୋମାଣ୍ଟିକ ଭିଡିଓ କଲି କଣ।
ଆଉ ମାସେ 2 ମାସ ବେଳକୁ।
ତାପରେ ଆମେ ସବୁ ଦେଖିବା କି ନାଇଁ?
କୁଆଡ଼େ ବସିଲ?
ପଡ଼ିଲାନି।
ତାର ଇଚ୍ଛା ତ ନଥିଲା, ପଢିବ କଣ?
ଅଫିସର। ହାସଲ କରିବ।
ମଲା। ତାର ସବୁ ହେଇଥାନ୍ତା, ଖାଲି ଗୋଟେ ମଝିରେ କଣ୍ଟାଟେ ଥିବ। ହଁ, ସେତେବେଳକୁ ଓଡ଼ିଶାର ଗୋଟେ ନୂଆ ବଜେଟ୍ ଆସିନଥିଲା ତ, ସେଇ ଅନୁସାରେ ହେଇପାରିବ। ଏ ରାଜା, ମୁଁ ତୋର କେତେ ଏଫପିଏସ୍ ସୁଟିଂଟା ଏଟା? କେତେ ଏଫପିଏସ୍ ର କ୍ୟାମେରା? ହଁ, କେତେ ଏଫପିଏସ୍? ସୁନ୍ଦରୀ, ସୁନ୍ଦରୀ, ହାଏ କରିଦେଲୁ କ୍ୟାମେରାକୁ, ହାଏ। ସେ ଚିକେନ ପକୋଡ଼ା ଖାଇବ।
ଏଇ ଦୋକାନରେ ମିଳୁନଥିବ ଲଙ୍କା।
ମୁଁ ଗାଧେଇବି କୋଉଥିରେ କିରେ?
ଆରେ, ଗ୍ୟାସ୍ ନଷ୍ଟ ହଉଛି।
ଥାମ୍ବା।
ପକଉନ ଜଲ୍ଦି।
ତ ଗାମୁଛାଟା ଦେଲୁ ଇଆଡ଼େ, ମୁଁ ଗାଧେଇବି କୋଉଥିରେ କଣ?
ପକଉନ, ଯାହା ମନ ତାହା ପକଉନ ଜଲ୍ଦି।
ଆରେ, ଡଙ୍କି ଏଇଠି ଅଛି ରେ, କାମ ନୁହଁ। ଖାଇଲେ ପାଟା ଝିମଝିମ ଲାଗିବ। ଫୋପାଡ଼ି ଦେ ଏଇଟା।
ଲାଡୁ
ଏଇଟା ପକେଇବନି?
ଆଉ ଛୁଙ୍କ ପକଉଛ କି?
ଦିଅ, ଅଦା ଦେ।
ଡାଲ ବାଡ଼େଇ ଯେମିତି ବାଡ଼େଇକି କରିବ।
ମତେ ଭଲ ଲାଗିଲାନି ପୁଅଟାକୁ। ମୁଁ କହିଲି ପୂଜା କେବେ ବାହା ହବନି।
ସିଏ ପୁଅ ନୁହଁ, ସେ ତ ଅଙ୍କଲ କହୁଛି।
ନାହିଁ, ସେ ତ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। କଣ ବାଳ କଥା କହୁଛୁ? ଗଭର୍ଣ୍ଣମେଣ୍ଟ ଚାକିରି।
ତ କାହାକୁ କଣ କହୁଛୁ ମ?
ଆଗରୁ ସିନା ସେ ଅସୁନ୍ଦର ଥିଲା, ଏବେ ଆଉ କଣ ଅସୁନ୍ଦର ଅଛି? ବାଘ ମାଡ଼। ଦେ ଅଦା ଦେ।
ଅଦାଟା ଦଉନୁ, ଛେଚିବ ସିଏ।
ଲଙ୍କା ପଡ଼ିଥିଲା। ଏଇଥିରେ।
ସିଏ ହେଇଥିରେ ହେଇଥିରେ କେତେ ଥର ତାର ମୁହଁରେ ଫଳିକି ପୁଣି କେତେ ଥର ହବ।
ହେଉଛି। କେମିତି ହେଇଛି ଖାଇବା?
ରାଜା, ଡାଳୁଟା ଚିଙ୍ଗୁଡ଼ି ପକୋଡ଼ା ତିନି ତିନି ପିସ୍ ଲଗେଇ।
ଆଜି ଆମର ତ 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। କ'ଣ କେମିତି ଭୋଜି ହେଇଛି, କ'ଣ ନାହିଁ, ସେ ଖୁସିରେ ଭୋଜି ହେଉଛି।
କ'ଣ ଖାଇବା କେମିତି କ'ଣ ହେଇଛି? ଖାଇବା ରେଡ଼ି? ଆଉ ଭିଉର୍ସ ମାନଙ୍କୁ କ'ଣ କହିବ?